ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ନମସ୍କାର। ମଞ୍ଚର ସାମ୍ନାରେ ବସିଥିବା ମୋର ଗୁରୁଜନ ବୃନ୍ଦ, ମୋର ଭାଇ ଭଉଣୀ ଏବଂ ମୋ ମାନଙ୍କୁ ମୋର ନମସ୍କାର ଏବଂ ଏଇ ନୂଆପଡ଼ା ମାଟିକୁ ମୋର ଶତ ଶତ ନମସ୍କାର। କାହିଁକି ନା ନୂଆପଡ଼ା ହେଉଛି ମୋର ଜନ୍ମଭୂମି ଏବଂ ନୂଆପଡ଼ା ହେଉଛି ମୋର କର୍ମଭୂମି ମଧ୍ୟ। ଦୀର୍ଘ 2006ରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ନ୍ୟାସନାଲ୍ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ରୂପେ ମୁଁ କାର୍ଯ୍ୟରତ ଏବଂ ମୁଁ ଗବେଷଣା କରିଛି ମଧ୍ୟ ଏଇ ନୂଆପଡ଼ା ଉପରେ, ନୂଆପଡ଼ାର ମନ୍ଦିର କଳା ଏବଂ ତା ମୂର୍ତ୍ତି ଉପରେ। କିନ୍ତୁ ଯେହେତୁ ସାମ୍ନାରେ ସମସ୍ତ ଗୁରୁମାନଙ୍କୁ ଦେଖୁଛି, ମୁଁ ମୋର ଗୋଟେ ଅନୁଭୂତିକୁ ଆପଣଙ୍କ ପାଖରେ କହିବା ପାଇଁ ଚାହୁଁଛି ଯେ ଗୁରୁ ଏବଂ ଶିଷ୍ୟର ଆକ୍ଚୁଆଲି ସମ୍ପର୍କଟା କିଭଳି ଭାବରେ ନିବିଡ଼ ଏବଂ ଆଗାମୀ ଦିନରେ ତା'ର ପଥ ଉନ୍ମୋଚନ କରିଥାଏ, ତା'ର ଗୋଟିଏ ଛୋଟ ଅନୁଭୂତି ମୁଁ କହୁଛି। ମୁଁ ଯେତେବେଳେ ନୂଆ PhD registration କଲି ଏବଂ ଗାଇଡ଼ ପାଇଁ ମୁଁ ଯାଇଥିଲି ଡକ୍ଟର ବାବା ମିଶ୍ର ସାର୍ଙ୍କ ପାଖକୁ, ସେତେବେଳେ ସେ ମୋତେ ପଚାରିଲେ ଯେ କେଉଁ କେଉଁ ଟପିକ୍ ଉପରେ ତୁ କରିବୁ ବୋଲି। ଏବଂ ଯେହେତୁ ସେତେବେଳେ ମୁଁ ବିବାହିତ ଥିଲି, ସାଂସାରିକ ଜୀବନ ଭିତରେ ଆବଦ୍ଧ ଥିଲି ଏବଂ ସମୟର ସ୍ୱଳ୍ପତା ଯୋଗୁଁ ମୁଁ ମନେ ମନେ ଭାବିଥିଲି ଯେ ନୂଆପଡ଼ା ଇଷ୍ଟେଟ୍ର ସାମାଜିକ ଏବଂ ସାଂସ୍କୃତିକ ଇତିହାସ ଉପରେ କରିବା ପାଇଁ। କିନ୍ତୁ ମୋ ପାଟିରୁ ଯେତେବେଳେ ମୋ ଟପିକ୍କୁ ଶୁଣିଲେ, ସେ ହସିଦେଲେ, ସ୍ମିତ ହସିଲେ ଏବଂ କହିଲେ ଯେ ମୋ ଅଣ୍ଡରରେ ଯଦି ତୁ କରିବୁ PhD, ତାହେଲେ ଟପିକ୍ ମୁଁ ଦେବି। ଏବଂ ସେତେବେଳେ ସେ ନିଜେ ବାଛିଥିଲେ ଯେ "Temple Art of Nuapada and Kalahandi from 5th to 13th century AD"। ଏବଂ ଟପିକ୍ ଶୁଣିଲା ମାତ୍ରେ ମୋ ମୁହଁର ହସଟା ଲିଭି ଯାଇଥିଲା ଏବଂ ମୁଣ୍ଡ ପୁରା ଚିନ୍ତାଗ୍ରସ୍ତ ହୋଇଯାଇଥିଲା। କାରଣ ତାର ଗୋଟେ ବି କାରଣ ଅଛି ଯେ ମୁଁ ଯେତେବେଳେ PG ପଢ଼ୁଥିଲି 1999 ମସିହାରେ, ସେତେବେଳେ ପିଜିରେ ଗୋଟେ ପେପର୍ ଥିଲା ଆର୍କିଟେକ୍ଚର ବୋଲି। ଏବଂ ମୁଁ ଯେହେତୁ ମୁଁ ଗୋଟେ ରକ୍ଷଣଶୀଳ ପରିବାରରେ ଜନ୍ମଗ୍ରହଣ କରିଥିଲି, ମୋତେ ବାହାରକୁ ଛାଡ଼ିବା ପାଇଁ ସେତେବେଳେ ସମସ୍ତେ ରାଜି ହେଉନଥିଲେ। ଘରେ ସମ୍ବଲପୁର ଯିବା ପାଇଁ ମଧ୍ୟ ମନା କରୁଥିଲେ। ତେଣୁକରି ମୁଁ ଯେତେବେଳେ ଭବାନୀପାଟଣାରେ ପଢ଼ିଲି ଏବଂ ଆର୍କିଟେକ୍ଚର ପେପର୍ ପାଇଁ ମୋତେ କୌଣସି ମେଟେରିଆଲ ମିଳୁନଥିଲା ପଢ଼ିବା ପାଇଁ ଏବଂ ସେତେବେଳେ ଲାଇବ୍ରେରୀରୁ ଯାହା ମିଳୁଥିଲା ତାହା ହିଁ ପଢ଼ୁଥିଲୁ। କାରଣ ଇଣ୍ଟରନେଟ୍ର ଯୁଗ ନଥିଲା କି ମୋବାଇଲର ଯୁଗ ନଥିଲା ଯେ ଆମେ ନେଟ୍ ମାଧ୍ୟମରେ କ'ଣ ବାହାର କରିକିରି ପଢ଼ିଦେବୁ ବୋଲି। ଏବଂ ସେତେବେଳେ ଲାଇବ୍ରେରୀରେ ଗୋଟେ ମାତ୍ର ବୁକ୍ ଥିଲା ପର୍ସି ବ୍ରାଉନଙ୍କର ଏବଂ ପର୍ସି ବ୍ରାଉନଙ୍କର ଲେଖା ଏତେ ହାଇ ଷ୍ଟାଣ୍ଡାର୍ଡ଼ ଥିଲା ସେତେବେଳେ ଯେ ପଢ଼ିଲେ ଆମର ମୁଣ୍ଡ ଭିତରୁ ବୁଲିକିରି ସେ ୱାର୍ଡ଼ ଯାକ କୁଆଡ଼େ ପଳାଉଥିଲା, ବୁଝିକିରି ଲେଖିଲା ବେଳକୁ ସେତିକି ବୁଝା ପଡ଼ୁନଥିଲା। ତେଣୁକରି ସେତେବେଳେ ମୁଁ ମନେ ମନେ ଭାବିଥିଲି ଯେ ମୁଁ ଆଉ ମୋ ଜୀବନରେ କେବେ ମୁଁ ଆର୍କିଟେକ୍ଚର ପାଠ ପଢ଼ିବି ନାହିଁ ମନ୍ଦିର ଉପରେ। କିନ୍ତୁ ସାର୍ ତାପରେ ମୋତେ ବୁଝେଇଲେ ଯେ ଯଦି କିଛି କରିବାକୁ ଚାହୁଁଛୁ, ତାହେଲେ ଏପରି ଏକ ଟପିକ୍ ନେ ତାକି ଆଗାମୀ ବଂଶଧରମାନେ ତାକୁ ଅନୁସରଣ କରିପାରିବେ ଏବଂ ତାଙ୍କର ଗବେଷଣାରେ ସେମାନେ ବ୍ୟବହାର କରିପାରିବେ ବୋଲି। ତେଣୁକରି ଆଜି ମୁଁ ଆକ୍ଚୁଆଲି ସେଇ ଜିନିଷକୁ ଅନୁଭବ କରୁଛି ଯେ ଯଦି ସାର୍ ମୋତେ ସେଇ ଟପିକ୍ଟା ଦେଇନଥାନ୍ତେ, ତାହେଲେ ହୁଏତ ଆଜି ମୁଁ ଏ ଜାଗାରେ ଠିଆ ଉଠିକରି ନୂଆପଡ଼ାର ପ୍ରାଚୀନ ଇତିହାସ ଏବଂ କିର୍ତ୍ତିରାଜି ଉପରେ ଆପଣଙ୍କୁ ଏ ତଥ୍ୟଟା ଦେଇପାରୁନଥାନ୍ତି। ତେଣୁକରି ଆଜି ମୁଁ ଏଇଠୁ ମୋର ଗୁରୁଙ୍କୁ ଶତ ଶତ ନମସ୍କାର କରୁଛି ଯେ ସେ ଆଜି ମୋର ପଥ ଉନ୍ମୋଚନ କରିଛନ୍ତି ଆଗକୁ ବଢ଼େଇବା ପାଇଁ। ତ ଏଇଠୁ କହୁଛି ଯେ ଗୁରୁ ସବୁବେଳେ ଶିଷ୍ୟମାନଙ୍କର ପାଇଁ ଯାହା ବି କରନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ଭଲ କରିବା ପାଇଁ ହିଁ କରିଥାନ୍ତି। ବିଗତ ଆଲୋଚନା ଚକ୍ର ଗୁଡ଼ିକରେ ମୁଁ ସବୁବେଳେ ଶୁଣୁଥିଲି ଯେ ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ, ପଛୁଆ ଅଞ୍ଚଳ। ଯେହେତୁ ନୂଆପଡ଼ା ମୋର ଜନ୍ମଭୂମି, ମୋତେ ଏଇସବୁ ଶବ୍ଦ ଶୁଣିଲେ ମୋ ହୃଦୟ ବିଦାରିତ ହୁଏ। ତେଣୁକରି ମୁଁ ସବୁବେଳେ କହୁଛି, ନୂଆପଡ଼ା ଉପାନ୍ତ ନୁହେଁ, ସମ୍ଭ୍ରାନ୍ତ ଅଞ୍ଚଳ। କାରଣ ଏ ନୂଆପଡ଼ାରେ ଆମର ପ୍ରାଚୀନ ସଭ୍ୟତା, ମାରାଗୁଡ଼ା ସଭ୍ୟତା ଗଢ଼ି ଉଠିଛି, ଯେଉଁଟାକି ବର୍ତ୍ତମାନ ବିଶ୍ୱବିଦିତ। ଆମେ ସମସ୍ତେ ଜାଣିଛୁ, ହର୍ଷବର୍ଦ୍ଧନ ଆମର ଷଷ୍ଠ ଶତାବ୍ଦୀ ବେଳକୁ ଏଇ ସାଉଥ କୋଶଳ ଅଞ୍ଚଳକୁ ଆସିଥିଲେ। କେବଳ ହର୍ଷବର୍ଦ୍ଧନ କାହିଁକି, ବିଗତ 2 ଦଶନ୍ଧି, 3 ଦଶନ୍ଧି, ଯଦି 2 ଶତାବ୍ଦୀ ଦେଖିବା, ତାହେଲେ ଅନେକ ବିଦେଶୀ ଐତିହାସିକମାନେ ଆମର ଏଇ ଅଞ୍ଚଳ ପ୍ରତି ଆକର୍ଷିତ ହେଇଛନ୍ତି ଏବଂ ଆମ ଏଇ ଅଞ୍ଚଳର ଐତିହାସିକ ରାଜି ଉପରେ ଗବେଷଣା କରିବା ପାଇଁ ଚାହୁଁଥିଲେ, କରିଛନ୍ତି ମଧ୍ୟ। ଏବଂ ଜଣଙ୍କର ନାଁ ମୁଁ କହିବି ଟି ଡୋନାଲ୍ଡସନ୍। ଟି ଡୋନାଲ୍ଡସନ୍ ଯିଏକି ଆମର ବୁଢ଼ୀକୋମନାର ପାତାଳେଶ୍ୱର ଶିବ ମନ୍ଦିର ଉପରେ ମନ୍ଦିର କଳା ଉପରେ ଗବେଷଣା କରିକି ତାଙ୍କ ତଥ୍ୟ ପ୍ରଦାନ କରିଛନ୍ତି। ନୂଆପଡ଼ା ମାଟି ହେଉଛି ଏକ ସଂସ୍କୃତିମୟ ମାଟି, ପାରମ୍ପରିକମୟ ମାଟି, ଯାହାର ଲୋକ ସଂସ୍କୃତି ଯେତିକି ନିଆରା, ତାର ଇତିହାସ ସେତିକି ପ୍ରାଚୀନ। ଏଇ ମାଟିରେ ଅନେକ ରାଜବଂଶ ଯେପରି ନଳ, ପର୍ବତ ଦ୍ୱାରକ, ସରବପୁରୀୟ, ଯାହାଙ୍କ ସମୟରେ ଆମର ରାଜଧାନୀ ଥିଲା ସରବପୁର, ଯେଉଁଟାକି ଆମର ବର୍ତ୍ତମାନ ମାରାଗୁଡ଼ାକୁ ବୁଝାଉଛି। ସରବପୁରୀୟଙ୍କ ପରେ ପଣ୍ଡୁବଂଶୀ, ରାଷ୍ଟ୍ରକୂଟ, ସୋମବଂଶୀ, କାଳଚୁରୀଙ୍କ ଠାରୁ ଆମର ଚୌହାନ ରାଜବଂଶ ପର୍ଯ୍ୟନ୍ତ ଅନେକ ରାଜବଂଶ ଶାସନ କରିଥିଲେ। ଏବଂ ଏଇ ରାଜବଂଶମାନଙ୍କର ଶାସନ ସମୟରେ ଆମର ନୂଆପଡ଼ା ସାଜିଥିଲା ଗୋଟେ ଧର୍ମର ପେଣ୍ଠସ୍ଥଳୀ, ଯେଉଁଥିରେ ଆମର ଶୈବ ଧର୍ମ, ଶାକ୍ତ ଧର୍ମ, ବୈଷ୍ଣବ ଧର୍ମର ଆବିର୍ଭାବ ହେବା ସହିତ ଆମର ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ମଧ୍ୟ ପ୍ରଚାର ଏବଂ ପ୍ରସାର ହେଇଛି। ତ ପ୍ରଥମେ ଆମର ଯଦି ଆମେ ଦେଖିବା, ତାହେଲେ ଆମର ନୂଆପଡ଼ା ଅଞ୍ଚଳରେ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଥିରେ କି ଐତିହାସିକ କିର୍ତ୍ତିରାଜି ଭରପୁର ହେଇକିରି ଅଛି। ସମୟର ସ୍ୱଳ୍ପତା ଯୋଗୁଁ ମୁଁ ଆଉ ସେଇ ଜାଗା, ସେଇ ମୂର୍ତ୍ତି ଉପରେ ବିଶେଷ ଭାବରେ ଡେସ୍କ୍ରିପସନ୍ ନ କରିକିରି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜାଗା ବୁଲେଇ ନେବା ପାଇଁ ଚାହୁଁଛି। ପ୍ରଥମେ ଆମେ ଯିବା ମାରାଗୁଡ଼ାକୁ। ନୂଆପଡ଼ାରୁ ମାରାଗୁଡ଼ା କେତେ ଦୂର ସେଇଟା କହିବା ପାଇଁ ଆଉ କାହାକୁ ବୋଧେ ଦରକାର ପଡ଼ିବ ନାହିଁ। ନୂଆପଡ଼ା ମାରାଗୁଡ଼ା ଆମ ନୂଆପଡ଼ାବାସୀଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ। ଏଇଟା ହେଉଛି ଆମର ନୂଆପଡ଼ାର ତ୍ରିଶୂଳ ଢିପ, ଯେଉଁଥିରେ ତ୍ରିଶୂଳ ଢିପର ମନ୍ଦିରର ଭଗ୍ନାବଶେଷ। ମଝିରେ ଆମର ଦୁର୍ଗା ମୂର୍ତ୍ତି ଅଛନ୍ତି। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ନୂଆପଡ଼ା ଏଇ ଗୋଟେ ପଏଣ୍ଟ ଯେଉଁ ଡିସ୍କସନ୍ ହେଉଛି ସବୁବେଳେ ନୂଆପଡ଼ା ଉପାନ୍ତ ଅଞ୍ଚଳ ବୋଲିକିରି, ନୂଆପଡ଼ା ଗୋଟେ ଏମିତି ଅଞ୍ଚଳ ଯେଉଁଥିରେ କି ଆମର ଓଡ଼ିଶାରେ ଏବଂ ଭାରତରେ ପ୍ରଥମ କରି ଯାହା ପ୍ରଚାର, ଯଦି ଏକ୍ଜାମ୍ପଲ୍ ଦେବି ମୁଁ ଧର୍ମକୁ, ଧର୍ମର ଯାହା ସବୁ ଧର୍ମ କ୍ଷେତ୍ରରେ ଶାକ୍ତ ଧର୍ମ ଆମର ଓଡ଼ିଶାରେ ପ୍ରଥମେ ଆବିର୍ଭାବ ହେଇଥିଲା ପଞ୍ଚମ ଶତାବ୍ଦୀରେ ଏବଂ ସେଇ ସମାନ ସମୟରେ ହିଁ ଆମର ନୂଆପଡ଼ାରେ ମଧ୍ୟ ଶାକ୍ତ ଧର୍ମର ଆବିର୍ଭାବ ହେଇଥିଲା। ତେଣୁକରି ଆମେ କେବେ ବି କହିପାରିବା, ସବୁବେଳେ କହିପାରିବା ଯେ ଆମର ସଭ୍ୟତା, ଆମର ଅଞ୍ଚଳ ସମ୍ଭ୍ରାନ୍ତ ଅଞ୍ଚଳ ବୋଲି, ଯାହା ଓଡ଼ିଶାରେ ଏବଂ ଭାରତର ଅନ୍ୟ ଅଞ୍ଚଳରେ ଯେତେ ସମୟରେ ଆରମ୍ଭ ହେଇଥିଲା, ସେଇ ସମାନ ସମୟରେ ହିଁ ଆମର ନୂଆପଡ଼ାରେ ମଧ୍ୟ ହେଇଛି। ଏଇ ଶାକ୍ତ ଧର୍ମର ପ୍ରଥମ ଆବିର୍ଭାବଟା ଆମର ସ୍ତମ୍ଭେଶ୍ୱରୀ ପୂଜାରୁ ଆରମ୍ଭ ହେଇଥିଲା, ଯେଉଁଟାକି ପର୍ବତ ଦ୍ୱାରକ ରାଜା ତୁସ୍ତିକର ସେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେ କେତୋଟି ମନ୍ଦିର ନିର୍ମାଣ କରିଥିଲେ। ତ ସେ ପଞ୍ଚମ ଶତାବ୍ଦୀର ସମାନ ସମୟରେ ଆମର ନୂଆପଡ଼ାରେ ମଧ୍ୟ ଶାକ୍ତ ଧର୍ମର ଅୟମାରମ୍ଭ ହେଇଥିଲା। କାରଣ ଏଇ ଯେଉଁ ମୁଁ ଦେଖାଉଛି ତୁମକୁ, ଆପଣମାନଙ୍କୁ ଯେ ଦୁର୍ଗା ମୂର୍ତ୍ତି ମଝିରେ ଠିଆ ଉଠିଛନ୍ତି ଏବଂ ସେଇ ଦୁର୍ଗା ମୂର୍ତ୍ତିଙ୍କର ମୁଣ୍ଡ ଭାଙ୍ଗି ଯାଇଛି, ଚତୁର୍ଭୁଜା ଦୁର୍ଗା ମୂର୍ତ୍ତି। ତ ଏଇଠୁ ଜଣାପଡ଼ୁଛି ଯେ ଏଇ ମୂର୍ତ୍ତି ହେଉଛନ୍ତି ଆମର ପଞ୍ଚମ ଶତାବ୍ଦୀର ଏବଂ ତାଙ୍କର ତଳେ ଗୋଟେ ପେଡେଷ୍ଟାଲ ଅଛି। ପେଡେଷ୍ଟାଲରେ ଗୋଟେ ଲିପି ଅଛି, ମହେଶ୍ୱରୀ ଭବଦମ। ମହେଶ୍ୱରୀ ଭବଦମର ଅର୍ଥ ହେଉଛି ଯେ ଏଇ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀ ବେଳକୁ ମାରାଗୁଡ଼ାରେ ଆମର ମାହେଶ୍ୱରୀ ପୂଜା ଆରମ୍ଭ ହେଇଥିଲା। ମାହେଶ୍ୱରୀ ହେଉଛନ୍ତି ଆମର ସପ୍ତମାତୃକାଙ୍କର ଗୋଟେ ରୂପ। ତ ଏଇଠୁ ଜଣାପଡ଼ୁଛି ଯେ ଖ୍ରୀଷ୍ଟ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀ ବେଳକୁ ଯେତେବେଳେ ଓଡ଼ିଶାରେ ଆମର ଶକ୍ତ ଧର୍ମର ପ୍ରଚାର ଏବଂ ପ୍ରସାର ହେଇଥିଲା, ସେଇ ସମାନ ସମୟରେ ଆମ ମାରାଗୁଡ଼ାରେ ମଧ୍ୟ ଆରମ୍ଭ ହେଇଥିଲା। କେବଳ ମୂର୍ତ୍ତି କାହିଁକି, ଏ ଦୁଇଟି ହେଉଛି ଶକ୍ତିପୀଠ। ଏଇ ଦୁଇଟି ଶକ୍ତିପୀଠ ମଧ୍ୟ ମାରାଗୁଡ଼ାରୁ ଆବିଷ୍କୃତ ହୋଇଛି। ଏଇ ଯେଉଁ ମୁଁ ଇଣ୍ଡିକେଟ୍ କରୁଛି, ଏଇ ଶକ୍ତିପୀଠଟା ଆମର ମନ୍ଦିରର ଭଗ୍ନାବଶେଷରେ ଅଛି। ଆର ଦୈର୍ଘ୍ୟ ହେଉଛି 2.5 ଫିଟ୍, ପ୍ରସ୍ଥ ହେଉଛି 2.5 ଫିଟ୍ ଏବଂ ତାର ଉଚ୍ଚତା ହେଉଛି 2.5 ଫିଟ୍। ଏବଂ ଆଉ ଗୋଟେ ବର୍ଷ ଏଇଟା ଯେଉଁଟା ମୁଁ ସିଲେକ୍ଟ କରୁଛି, ଏଇ ଶକ୍ତିପୀଠଟା ଯେଉଁଟା ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ଆମର ଜିଲ୍ଲା ମ୍ୟୁଜିୟମରେ, ନୂଆପଡ଼ା ଜିଲ୍ଲା ମ୍ୟୁଜିୟମରେ ଅବସ୍ଥିତ। ଯେହେତୁ କେବଳ ଯେ ଶାକ୍ତ ଧର୍ମର ନିଦର୍ଶନ ମିଳିଛି ତା ନୁହେଁ, ଶୈବ ଧର୍ମର ନିଦର୍ଶନ ଗୁଡ଼ିକ ମଧ୍ୟ ମିଳିଛି ଏବଂ ପାଖାପାଖି ତିନୋଟି ଶିବଲିଙ୍ଗ ବଡ଼ ବଡ଼ ଶିବଲିଙ୍ଗ ଆବିଷ୍କୃତ ହୋଇଛି, ଦୁଇଟି ଝଲପ ଗାଁରୁ, ମାରାଗୁଡ଼ାର ଦୁଇ ଝଲପ ଗାଁରୁ ଏବଂ ଗୋଟିଏ ଚିଙ୍ଗରା କଛାରରୁ। ଏବଂ ତା ସହିତ ମୁଁ ଯାଇଥିଲି 2009ରେ ମାରାଗୁଡ଼ାକୁ। ମାରାଗୁଡ଼ାର ବିଭିନ୍ନ ଅଂଶରେ ଏଇଭଳିଆ ଯେଉଁ ଆମର ମ୍ୟୁଜିୟମରେ ଅଛି ଯେଉଁ ଶକ୍ତିପୀଠଟା, ସେଇଭଳିଆ ଶକ୍ତିପୀଠ ଗୋଟେ ଦୁଇଟା ଜାଗାରେ ପଡ଼ିଛି ଏବଂ ଶିବଲିଙ୍ଗ, ଭଗ୍ନ ଶିବଲିଙ୍ଗ ଗୁଡ଼ିକ ମଧ୍ୟ ପଡ଼ିଛି। ତ ଏଇ ସମୟରେ ଶକ୍ତି ଏବଂ ଶୈବ ଧର୍ମର ପ୍ରଚାର ହେଉଥିଲା। ତେଣୁକରି ଶକ୍ତି ଏବଂ ଶିବର ପରିବାରଙ୍କର ଅନ୍ୟ ସଦସ୍ୟ କିଏ? ଗଣେଶ, କାର୍ତ୍ତିକେୟ, ସେମାନଙ୍କର ମୂର୍ତ୍ତି ମଧ୍ୟ ମାରାଗୁଡ଼ାର ଭଗ୍ନାବଶେଷରୁ ମିଳିଛି। ଏଇ ମୂର୍ତ୍ତିଟା ଆମର ରାଇଟ୍ ସାଇଡ଼୍ରେ ଯେଉଁ ମୂର୍ତ୍ତି ଅଛନ୍ତି, ଏଇଟା ଷ୍ଟାଣ୍ଡିଂ, ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ଏବଂ ନୃତ୍ୟ ଭଙ୍ଗୀ କରୁଛନ୍ତି। ଏବଂ ଆଉ ଗୋଟେ ଗଣେଶ ମୂର୍ତ୍ତି, ଏଇଟା ସିଟିଂ ପୋଜିସନରେ ଅଛନ୍ତି। ଏଇ ଦୁଇଟି ମୂର୍ତ୍ତି ଆମର ଜିଲ୍ଲା, ନୂଆପଡ଼ା ଜିଲ୍ଲା ମ୍ୟୁଜିୟମରେ ସୁରକ୍ଷିତ ଅବସ୍ଥାରେ ଅଛି। ଏଇଟା ହେଉଛି ଗୋଟେ କାର୍ତ୍ତିକେୟ ମୂର୍ତ୍ତି, ଚାରୋଟି ହାତ, ପାଖରେ ମୟୂର ଗୋଡ଼ ପାଖରେ ଏବଂ ସେ ଚାରୋଟି ହାତରେ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଏଇଟା ମଧ୍ୟ ଆମର ନୂଆପଡ଼ା ଜିଲ୍ଲା ମ୍ୟୁଜିୟମରେ ଅଛି। ଏବଂ ଏଇ ଦୁଇଟି ମୂର୍ତ୍ତି ହେଉଛି ନାଗ ମୂର୍ତ୍ତି। ଗୋଟିଏ ମଣିଷର ଶରୀର ଧରିକିରି ନାଗ ଅଛନ୍ତି ଏବଂ ଆଉ ଗୋଟିଏ ଯେଉଁଟା ଏଇଟା ତାମାନେ ପଞ୍ଚଫେଣା ନାଗ, ଯେଉଁଟାକି ସତେ ଦେଖିଲେ ଜଣାପଡ଼ୁଛି ସେ he created hissing sound, ଯେଉଁ ସାଉଣ୍ଡଟା ତାମାନେ ଫେଣା ତାମାନେ ତୋଳିଲା ବେଳକୁ ସାପମାନେ ଯେପରି ସାଉଣ୍ଡ କରନ୍ତି, ଠିକ୍ ସେଇଭଳି ସେ ଜଣାପଡ଼ୁଛି ଯେ ସେ ସତେ ଯେପରି ଗୋଟେ ଆବାଜଟା କରୁଛି। ଏବଂ ଏଇ ଯେଉଁ ମଣିଷ ରୂପୀ ନାଗ, ଏଇଟା ଆମର ମାରାଗୁଡ଼ାରୁ ଆବିଷ୍କୃତ ହେଇଛି ଏବଂ ଏଇଟା ମଧ୍ୟ ଆମର ଜିଲ୍ଲା ମ୍ୟୁଜିୟମରେ ଅଛି। ଏଇ ଦୁଇଟି ମୂର୍ତ୍ତି ହେଉଛନ୍ତି ମାତୃଶକ୍ତିର ମୂର୍ତ୍ତି। ଆମର ଖାଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯେଉଁଟା ଅଛନ୍ତି, ଏଇଟା ହେଉଛନ୍ତି ସ୍କନ୍ଧମାତା। ସ୍କନ୍ଧମାତା ଆମେ କାହାକୁ କହୁଛୁ? ପାର୍ବତୀଙ୍କର ଗୋଟେ ରୂପକୁ କହୁଛୁ। ସେ ତାଙ୍କର ବାମ ହାତରେ କାର୍ତ୍ତିକେୟ ସ୍କନ୍ଧଙ୍କୁ ଧରିଛନ୍ତି ଏବଂ ଖାଇ ଡାହାଣ ହାତରେ ସେ ଗୋଟେ ମୟୂରକୁ ଧରିଛନ୍ତି। ଏବଂ ଏହି ମୂର୍ତ୍ତି ମଧ୍ୟ ଆମର ନୂଆପଡ଼ା ଜିଲ୍ଲା ମ୍ୟୁଜିୟମରେ ଅଛି। ଏବଂ ପାଖରେ ଅଛନ୍ତି ଏଇଟା ଭୂଦେବୀ। ଭୂଦେବୀ ଏ ମଧ୍ୟ ମାତୃଶକ୍ତି। ସେ ନମସ୍କାର ପୋଜିସନରେ ଅଛନ୍ତି ଏବଂ ମୁଣ୍ଡରେ ଗୋଟିଏ ଗଛ ଧରିଛନ୍ତି, ପୃଥିବୀକୁ ସପ୍ତ ଯେପରି ତାଙ୍କ ମୁଣ୍ଡ ଉପରେ ସେ ତୋଳି ଧରିଛନ୍ତି। ଏଇ ଦୁଇଟି ମୂର୍ତ୍ତି, ପ୍ରଥମ ଆମର ରାଇଟ୍ ସାଇଡ଼୍ ହେଉଛନ୍ତି ସମଲେଶ୍ୱରୀ ମୂର୍ତ୍ତି। ସମଲେଶ୍ୱରୀ ଏଇଟା ମଧ୍ୟ ମାରାଗୁଡ଼ାରୁ ଆବିଷ୍କୃତ ହୋଇଛି ଏବଂ ଜିଲ୍ଲା ମ୍ୟୁଜିୟମରେ ଅଛି। ଏବଂ ଆଉ ଗୋଟେ ମୂର୍ତ୍ତି ହେଉଛନ୍ତି ବୁଦ୍ଧଙ୍କର ମୂର୍ତ୍ତି। ଏଇଟା ବି ମାରାଗୁଡ଼ାରୁ ଆବିଷ୍କୃତ ହୋଇଛି। ଏଇଠୁ ଜଣାପଡ଼ୁଛି ଯେ ସେଇ ସମୟରେ ଆମର ମାରାଗୁଡ଼ା ଅଞ୍ଚଳରେ ବୌଦ୍ଧ ଧର୍ମର ମଧ୍ୟ ପ୍ରଚାର ଏବଂ ପ୍ରସାର ହେଇଥିଲା ବୋଲି। ଏଇଟା ଗୋଟେ ଦମ୍ପତିର ମୂର୍ତ୍ତି ଏବଂ ରାଇଟ୍ ସାଇଡ଼୍ରେ ତମର ଏଲିଫେଣ୍ଟ ପେନାଲ ଅଛି। ଏଲିଫେଣ୍ଟ ପେନାଲ ଏଇଥିରୁ ଜଣାପଡ଼ୁଛି ଯେ ସେଇ ସମୟରେ ତାମାନେ ମନ୍ଦିର ଗୁଡ଼ିକ ଥିଲା, ଯାହାର ଭଗ୍ନାବଶେଷରୁ ମନ୍ଦିରର ଗୋଟିଏ ପାର୍ଟ ଏଇଟା, ଯେଉଁଟାକି ହାତୀରେ ତିଆରି ହୋଇକି ସଜା ହେଇଥିଲା। ଏଇଟା ହେଉଛି ନବଗ୍ରହ ପେନାଲ। ନବଗ୍ରହ ଆମେ ଯେ ପ୍ରାୟ ହିନ୍ଦୁ ମନ୍ଦିର ଗୁଡ଼ିକୁ ଯେତେବେଳେ ଯାଉଛୁ, ମନ୍ଦିର ଗୁଡ଼ିକର ଦ୍ୱାର ବନ୍ଧରେ, ଡୋର ଜାମ୍ବର ଉପରେ ନବଗ୍ରହ ପେନାଲ ରହୁଛି। ଏବଂ ନବଗ୍ରହ ପ୍ରାୟତଃ ଆମର ହିନ୍ଦୁ ମନ୍ଦିରରେ ନବଗ୍ରହ ଦେଖୁଛୁ। ଏଇଟା ମଧ୍ୟ ମାରାଗୁଡ଼ାରୁ ଆବିଷ୍କୃତ ହେଇଛି ଏବଂ ଜିଲ୍ଲା ମ୍ୟୁଜିୟମରେ ଅଛି ଏଇଟା। ତାପରେ ଯିବା ଆମେ ବୁଢ଼ୀକୁମନାକୁ। ବୁଢ଼ୀକୁମନା ଫେମସ୍ ଆମର କ'ଣ ପାଇଁ ନା ପାତଳେଶ୍ୱର ଶିବ ମନ୍ଦିର ପାଇଁ। ଏବଂ ଏଇ ମନ୍ଦିରର ଉଚ୍ଚତା ହେଉଛି 45 ଫିଟ୍ ଏବଂ ଆର ସ୍ପେସିଆଲିଟି ହେଉଛି ଏଇଟା ଗୋଟେ ଷ୍ଟେଲେଟ୍ ଟାଇପ୍ ଅଫ୍ ଟେମ୍ପୁଲ। ଏବଂ ତାର ଗ୍ରାଉଣ୍ଡ ପ୍ଲାନ୍ ମୁଁ ଦେଇଛି, ଦେଖେଇଛି ସାଇଡ଼୍ରେ। ଷ୍ଟେଲେଟ୍ କହିଲେ ତାର ମନ୍ଦିରର ଗର୍ଭଗୃହର ଗ୍ରାଉଣ୍ଡ ପ୍ଲାନ୍ ହେଉଛି ଷ୍ଟାର ଭଳିଆ, ଷ୍ଟାର ଆମର ତାରାଯୁକ୍ତ, ଯେପରି ଦୁଇଟି ବର୍ଗକ୍ଷେତ୍ର, two square intersect each other। ଏବଂ ସେଇ ଗୋଟେ ଗୋଟେ ସ୍କୋୟାରର ମାପ ହେଉଛି 13 ଫିଟ୍ ଦୈର୍ଘ୍ୟ ଏବଂ 13 ଫିଟ୍ ପ୍ରସ୍ଥ। ଏହାକୁ ଆମର ନୂଆପଡ଼ାର ଆମର ଐତିହାସିକ ସେ ଆମର ଏବଂ ପ୍ରତ୍ନତାତ୍ତ୍ୱିକ ଜେପି ସିଂଦେଓ ସେ ଏହାକୁ Kosli style of temple architecture ବୋଲିକିରି କହୁଛନ୍ତି। ମୁଁ କେବଳ ଖାଲି ଏରିଆ ଟିକେ ବୁଲେଇ ନେଉଛି, ତା ନେଉଛି, ସ୍ୱଳ୍ପତା ଦୃଷ୍ଟିରୁ ମୁଁ ବେଶୀ କିଛି ଆଉ ଡେସ୍କ୍ରାଇବ୍ କରୁନାହିଁ।
ଏବଂ ଆମେ ଏଇଟା ଗୋଟେ ରେୟାର କେସ୍ ପାତାଳେଶ୍ୱର ଶିବ ମନ୍ଦିରରେ ଯେ ସବୁ ମନ୍ଦିର, ହିନ୍ଦୁ ମନ୍ଦିର ଗୁଡ଼ିକରେ ଦେଖିଲେ ନବଗ୍ରହ, ଡୁଅର ଜାମ୍ରେ ନବଗ୍ରହ ଥାଏ, କିନ୍ତୁ ଆମର ନୂଆପଡ଼ାର ପ୍ରଥମ ମନ୍ଦିର ଯେଉଁଥିରେ କି ଲକ୍ଷ୍ମୀଙ୍କ, ଗଜଲକ୍ଷ୍ମୀଙ୍କର ପ୍ୟାନେଲ୍ ଅଛି ଏବଂ ମଝିରେ ଗଜଲକ୍ଷ୍ମୀ ବସିଛନ୍ତି ଏବଂ ଉଭୟ ସାଇଡ଼୍ରେ ଦୁଇଟି ହାତୀ ତାଙ୍କ ଉପରେ ଜଳ ନିକ୍ଷେପ କରୁଛନ୍ତି ଏବଂ ଦୁଆରବନ୍ଧର ଉଭୟ ପାର୍ଶ୍ୱରେ ଗଙ୍ଗା ଏବଂ ଯମୁନା, ମା ଗଙ୍ଗା ଏବଂ ଯମୁନାଙ୍କର ମୂର୍ତ୍ତି ଅବସ୍ଥିତ। ଏବଂ ମନ୍ଦିରର ବାହାରେ, ସରି, ମନ୍ଦିର ଭିତରେ ଗୋଟିଏ କାନ୍ଥରେ ଗୋଟେ ଲିପି, ବୋଧେ ଦେବନାଗିରିର ଲିପିରେ ଲେଖାଯାଇଛି, ସେଇଟା ଟିକେ ସ୍ପଷ୍ଟ ଜଣାପଡ଼ୁନାହିଁ, କେତୋଟି ଅକ୍ଷର ମାତ୍ର ସେଇଟା ଚିହ୍ନି ହେଉଛି। ଯଦି ଆମେ ଏହାକୁ ଆଗକୁ ଆଉ ଟିକେ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମେ ପଢ଼ିପାରିବା। ଏବଂ ମନ୍ଦିରର ବାହାରେ ଗଣେଶ ମୂର୍ତ୍ତି ଅଛନ୍ତି ଏବଂ ବୌଦ୍ଧ ମୂର୍ତ୍ତି ଯାହାଙ୍କର ମୁଣ୍ଡ ଖଣ୍ଡନ ହେଇଯାଇ ଖଣ୍ଡିତ ହେଇଛି। ତାପରେ ଯିବା ଆମେ ବରଗାଁକୁ। ବରଗାଁ ଆମର ସିନାପାଲି ବ୍ଲକ ଅନ୍ତର୍ଗତ, ସିନାପାଲି ବ୍ଲକରେ ଅଛି, ଉଦନ୍ତୀ ନଦୀର ଅବବାହିକାରେ ଅଛି। ଏବଂ ଏଇଟାକୁ ଦେଖିଲେ ଜଣାପଡ଼ୁଛି ଯେ ଚାରିଆଡ଼େ ବଡ଼ ବଡ଼ ପଥର ଗୁଡ଼ିକ ଅଛି। ପଥର ଏଡ଼େ, ଏଇ ଯେଉଁ ବଡ଼ ବଡ଼ ପଥର, ଏଇଟା ମନ୍ଦିରର ଭଗ୍ନାବଶେଷରୁ ବାହାରିଛି ଏବଂ ତାକୁ ତାଙ୍କର ଲୋକାଲ ଲୋକମାନେ ତାକୁ ରାଉଣ୍ଡ କରିକିରି ରଖିଦେଇଛନ୍ତି। ଏବଂ ମନ୍ଦିରରୁ ଆବିଷ୍କୃତ ହେଇଥିବା ଏଇ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ସେ ମଝିରେ ରଖିକିରି ପୂଜା କରୁଛନ୍ତି। ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବହୁତ କମ୍ ଦେଖିବାକୁ ମିଳନ୍ତି ଏବଂ ଆମ ନୂଆପଡ଼ାରେ ବୋଧେ ଏଇଟା ଗୋଟିଏ। ଏବଂ ଏଠୁ ଜଣାପଡ଼ୁଛି ଯେ ଏଇ ମନ୍ଦିରଟା ଆମର ଅଷ୍ଟମ ବା ନବମ ଶତାବ୍ଦୀରେ ତିଆରି ହେଇଥିଲା ଏବଂ ଏଇଟାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, କାରଣ ଆଗାମୀ ଦିନରେ ଏହା ଯଦି ପ୍ରଶାସନିକ ସହାୟତା ମିଳେ, ତାକୁ ଯଦି ଆମେ ଖନନ କରିବା, ଆଉ ବହୁତ ନୂଆ ଜିନିଷ ଆମର ଲୋକଲୋଚନକୁ ଆସିପାରିବ। ତାପରେ ମୁଁ ନେଇଯିବି ରଜନା ଗାଁକୁ। ରଜନା ଆମର ଇନ୍ଦ୍ର ନଦୀର ଅବବାହିକାରେ ଅବସ୍ଥିତ। ରଜନାରେ ଗୋଟେ ରୁଇନ୍ ଟେମ୍ପୁଲ ବା ମନ୍ଦିରର ଭଗ୍ନାବଶେଷ ଆବିଷ୍କୃତ ହେଇଛି, ମିଳିଛି, ଯେଉଁଥିରେ ତାର ଦୁଆରବନ୍ଧ ବଡ଼ ବଡ଼ ପଥରରେ ତିଆରି ହେଇଛି ପଥର ଏବଂ ମନ୍ଦିର ଭିତରକୁ ଯିବାକୁ ତାମାନେ ପାଉଛ, ପଥରର ପାଉଛ ଗୁଡ଼ିକ ଅଛି। ମନ୍ଦିରର ଗର୍ଭଗୃହ ଆମର ସ୍କୋୟାର ଅଛି, ଯେଉଁଟାକି ଆମର ପାତାଳଗଙ୍ଗା, ସରି, ପାତାଳେଶ୍ୱର ଶିବ ମନ୍ଦିରର ଗର୍ଭଗୃହ ଭଳିଆ, କିନ୍ତୁ ଏହା 8 feet by 8 feet square କଟ୍ରେ ଅଛି ଏବଂ ଚାରିଆଡ଼େ ଚାରୋଟି ତାମାନେ ସ୍ତମ୍ଭ ଅଛି। ଏବଂ ଏଇଠି ତାଙ୍କର ଗୋଟିଏ ଶିବଲିଙ୍ଗ, ଯେଉଁ ଶକ୍ତି ସହିତ ଶିବଲିଙ୍ଗ ସେଠି ସେମାନେ ପୂଜା କରୁଛନ୍ତି। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେଉଁଟା ହେଉଛି କି ଭୁଲିଆସି କୁଆଁ। ଭୁଲିଆସି କୁଆଁ ଆମର ନୂଆପଡ଼ାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏଇଠି ମଧ୍ୟ ଦୁଇଟି ତାମାନେ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏବଂ ଏଇଠିର ଗୋଟେ ବଡ଼ କଥା ଯେ ଯେଉଁ ବଡ଼ ବଡ଼ ପଥର ଅଛି, ଗୋଟେ ଲୁହା କ୍ଲ୍ୟାମ୍ପ ଗୁଡ଼ିକରେ ସେଇଟା ଜଏଣ୍ଟ ହେଇକିରି ଅଛି। ଏହା ମଧ୍ୟ ଯଦି ଆମେ ପ୍ରତ୍ନତାତ୍ତ୍ୱିକ ଖନନ କରିବା, ତାହେଲେ ଆଉ ଅନେକ ନୂଆ ଜିନିଷ ମିଳିବ। କିନ୍ତୁ ତାର ଆଗରୁ ଆମର ଖଡ଼ିଆଳ ମହାବିଦ୍ୟାଳୟର NSS camp ତରଫରୁ ଏଇଠି ଖନନ କାର୍ଯ୍ୟ ହେଇଥିଲା ଏବଂ ଅନେକ ସ୍କଲ୍ପଚର ଯାକ ଆବିଷ୍କୃତ ହେଇଛି। ଏଇଟା ହେଉଛି ଲୋଟସ୍ ପେନାଲ, ଯେଉଁଟାକି ମନ୍ଦିରର ଗର୍ଭଗୃହର ଛାତ ଉପରେ ଲାଗିଥାଏ। ତ ଏଇଠୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ସେ ଯେଉଁ ଦୁଇଟି ଭଗ୍ନାବଶେଷ ମିଳିଛି, ସେ ଦୁଇଟି ଭଗ୍ନାବଶେଷ ମନ୍ଦିର ଅଛି। ରତ୍ନପୁର ଇନସ୍କ୍ରିପସନ୍, ଷ୍ଟୋନ୍ ଇନସ୍କ୍ରିପସନ୍ରେ ଲେଖା ହେଇଛି ଯେ କାଳଚୁରୀ ରାଜା ଜାଜଲ୍ୟଦେବ ଏଇ ଅଞ୍ଚଳରେ ଶାସନ କରୁଥିଲେ ଏବଂ ତାଙ୍କର ଶାସନ ସମୟରେ ଏଇ ମନ୍ଦିର ଗୁଡ଼ିକ ନିର୍ମାଣ ହେଇଛି। ଏଇଠି ଚାମୁଣ୍ଡା ମୂର୍ତ୍ତି ଆବିଷ୍କୃତ ହେଇଛି। ସେ ଅସୁରର ଉପରେ ମାଡ଼ି ନୃତ୍ୟଗତ ଅବସ୍ଥାରେ ସେ ମୂର୍ତ୍ତିଟା ଅଛନ୍ତି। ଏବଂ ଆଉ ଗୋଟେ ହେଉଛନ୍ତି ଏଇଟା କାର୍ତ୍ତିକେୟ ମୂର୍ତ୍ତି, ତାଙ୍କ ପାଖରେ ମୟୂର ଏବଂ ସେ ଚାରି ହାତ ବିଶିଷ୍ଟ, ଚାରୋଟି ହାତରେ ସେ ଚାର ଅସ୍ତ୍ର ଧରିଛନ୍ତି। ଆଉ ଗୋଟିଏ ସ୍ପେଶିଆଲ ଆଟ୍ରାକ୍ସନ୍ ହେଉଛି ଏଇ ଯେଉଁ ମୂର୍ତ୍ତିଟା, ଯେ ଏଇଟା ହେଉଛି ଆମର ଗୋଟିଏ ନାରୀ, ସେ ତା ମୁଣ୍ଡ ଉପରେ ଶିବଲିଙ୍ଗଟେ ଧରିଛି ଏବଂ ଆଉ ଗୋଟିଏ ନାରୀ ତାକୁ ପୂଜା କରୁଛି। ଆଉ ଦୁଇ ତଳେ ପେଡେଷ୍ଟାଲରେ ଅଛି କୀର୍ତ୍ତିମୁଖ ଦୁଇଟି। ତ ଏଇଠୁ ଜଣାପଡ଼ୁଛି ଯେ ସେଇ ସମୟରେ ସେ ଶୈବ ଧର୍ମର ପ୍ରଚାର ଏବଂ ପ୍ରସାର ହେଇଥିଲା ବୋଲି। ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ମୂର୍ତ୍ତି ଅଛନ୍ତି, ଏଇଟା ହେଉଛନ୍ତି ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତି। ଏଇଟା ଭୁଲିଆସିକୁଆଁରେ ଆବିଷ୍କୃତ ହେଇଛି, କିନ୍ତୁ ଆମର ନୂଆପଡ଼ା ଜିଲ୍ଲା ମ୍ୟୁଜିୟମରେ ୟାକୁ ସାଇତି ରଖାଯାଇଛି। ଆଉ ଗୋଟିଏ ସ୍ପେଶିଆଲ ଇମେଜ ଯେଉଁଟାକି ସୂର୍ଯ୍ୟଙ୍କର ମୂର୍ତ୍ତି ବହୁତ କମ୍ ଆମେ ନୂଆପଡ଼ାରେ ବୋଧେ ଏଇଟା ଗୋଟେ ସୂର୍ଯ୍ୟ ମୂର୍ତ୍ତି, ଯେଉଁଟାକି ଭୁଲିଆସିକୁଆଁରେ ଅଛି। ସେ ତାଙ୍କର ଦେହରେ ପଇତା ପିନ୍ଧିଛନ୍ତି, ଚାରି ହାତ ବିଶିଷ୍ଟ।
ମୁକୁଟ ପିନ୍ଧିଛନ୍ତି। ତାଙ୍କ ଦୁଇ ସାଇଡ଼ରେ ଦୁଇଟି ତାଙ୍କର ସଖୀ ଅଛନ୍ତି, ତାଙ୍କ ନାଁ ହେଉଛି ଉଷା ଏବଂ ପ୍ରତ୍ୟୁଷା। ଏବଂ ତାଙ୍କର ପେଡେଷ୍ଟାଲରେ ଗୋଟେ ରେୟାର ଜିନିଷ ଦେଖିବାକୁ ମିଳିଛି ଯେ ଚାରୋଟି ଘୋଡ଼ା ଅଛନ୍ତି। ପାଖ ଆମେ ସବୁବେଳେ ଦେଖୁ ଯେ ସୂର୍ଯ୍ୟ ଯେତେବେଳେ ଘୋଡ଼ାରେ ଯାତ୍ରା କରୁଛନ୍ତି ସାତୋଟି ଘୋଡ଼ା ଥାଏ ବୋଲି, କିନ୍ତୁ ଏଇଠି ତାଙ୍କ ପେଡେଷ୍ଟାଲରେ ଚାରୋଟି ଘୋଡ଼ା ଅଛି, ଯାହାରୁ ଜଣାପଡ଼ୁଛି ବୋଧେ ଏଇ ଚାରୋଟି ଘୋଡ଼ା ଚାରୋଟି ଦିଗକୁ ସେ ଦର୍ଶାଉଛି। ଏଇଟା ହେଉଛି ଗୋଟେ ଦମ୍ପତିର ଚିତ୍ର ମୂର୍ତ୍ତି, ଯେଉଁଟାକି ଭୁଲିଆ ସିକୁଆରେ ଅଛି। ଯେଉଁଟା ମୁଁ ବହୁତ ଗୁରୁତ୍ୱ ଦେଇକରି କହୁଥିଲି ଏବଂ ସ୍କିପ୍ କରିଗଲି ଯେ ସ୍ତମ୍ଭେଶ୍ୱରୀ ପୂଜା, ଆମର ଶକ୍ତି ପୂଜାଟା ଯେଉଁ ସ୍ତମ୍ଭେଶ୍ୱରୀ ପୂଜାରୁ ଆରମ୍ଭ ହେଇଥିଲା, ନୂଆପଡ଼ାରେ ଦୁଇଟି ସ୍ତମ୍ଭେଶ୍ୱରୀ ମୂର୍ତ୍ତି ଆବିଷ୍କୃତ ହେଇଛି। ଗୋଟିଏ ଏବେ ରାଇଟ୍ ସାଇଡ଼୍ଟା ଯେଉଁଟା ସିନାପାଲି ବ୍ଲକର ଡୁମେଲବାହାଲରେ ତାକୁ ପୂଜା କରୁଛନ୍ତି ସମଲେଶ୍ୱରୀ ରୂପରେ, ଏବଂ ଆଉ ଗୋଟିଏ ମୂର୍ତ୍ତି ଐତିହାସିକ ପ୍ରତ୍ନତାତ୍ତ୍ୱିକ ଜେପି ସିଂଦେଓ ତାଙ୍କର ପର୍ସନାଲ ମ୍ୟୁଜିୟମରେ ସେ ଏହାକୁ ରଖିଛନ୍ତି। ଏବଂ ଏଇ ଗୋଟିଏ ଆମର ରାଇଟ୍ ସାଇଡ଼୍ରେ ଏଇଟା ଆମର ନରସିଂହ ମୂର୍ତ୍ତି ଏବଂ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଏଇଟା ବିଷ୍ଣୁ ମୂର୍ତ୍ତି। ବିଷ୍ଣୁ ମୂର୍ତ୍ତିଙ୍କର ଅଧା ଭାଙ୍ଗି ଯାଇଛି। ଚତୁର୍ଭୁଜାର ଚାରୋଟି ହାତରୁ ଦୁଇଟି ହାତ ଅଛି, ଗୋଟିଏଠି ଚକ୍ର ଏବଂ ଆଉ ଗୋଟିଏଠି ଶଙ୍ଖ ସେ ଧରିଛନ୍ତି, ମୁକୁଟ ପରିଧାନ କରିଛନ୍ତି। ଏବଂ ଆମର ରାଇଟ୍ ସାଇଡ଼୍ରେ ଅଛନ୍ତି ଏଇଟା ନରସିଂହ, ବିଷ୍ଣୁଙ୍କର ନରସିଂହ ଅବତାରର ମୂର୍ତ୍ତି, ଯେଉଁଟାକି ନିଲଜିରୁ ଆବିଷ୍କୃତ ହେଇଛି। ତ ଏଇଠାରୁ ଆମେ ଜାଣୁଛୁ ଯେ ଆମର ନୂଆପଡ଼ା ଅଞ୍ଚଳରେ ସବୁ ଧର୍ମର ତାମାନେ ପ୍ରଚଳିତ ଥିଲା। କେବଳ ଏତିକି ମୋର ଅନୁରୋଧ ଯେ କିଭଳି ଭାବରେ ଆମେ ପ୍ରଶାସନିକ ଦୃଷ୍ଟିକୋଣ, ପ୍ରଶାସନର ଦୃଷ୍ଟି ଆକର୍ଷିତ କରିବା ଯେ ଏଇସବୁ ଯେଉଁ ମୂର୍ତ୍ତି ଗୁଡ଼ିକ ବାହାରେ, କେତୋଟି ମୂର୍ତ୍ତି ବାହାରେ ଅଛି ଏବଂ କେତୋଟି ମୂର୍ତ୍ତି ମ୍ୟୁଜିୟମରେ ଅଛି। ବାହାରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ବର୍ଷା ପାଇ ପାଇ ତାକୁ ଟୁପ୍ ଟୁପ୍ ହେଇକିରି ତାର ଯେଉଁ ସୌନ୍ଦର୍ଯ୍ୟ ତାର ନଷ୍ଟ ହୋଇଯାଉଛି। ତେଣୁକରି ତାକୁ ଆଣିକିରି ଯଦି ସୁରକ୍ଷିତ ରଖାଯାଇପାରନ୍ତା, ତାହେଲେ ଆମର ଆଗାମୀ ପିଢ଼ି ତାକୁ ବ୍ୟବହାର କରିପାରନ୍ତେ। ଧନ୍ୟବାଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।